ଜଗତସିଂହପୁର ଜିଲ୍ଲାରେ ମାନ୍ୟତା ପାଇଥିବା ପର୍ଯ୍ୟଟନ ସ୍ଥଳୀ ଶିଆଳି ବେଳାଭୂମି ଉନ୍ନତିକରଣ ସମୀକ୍ଷା କରିଛନ୍ତି ରାଜ୍ୟ ପର୍ଯ୍ୟଟନ ସଚିବ। ପର୍ଯ୍ୟଟନ ସଚିବ ଶ୍ରୀ ବଳବନ୍ତ ସିଂ ଜଗତସିଂହପୁର ଜିଲ୍ଲାକୁ ଦିନିକିଆ ଗସ୍ତରେ ଆସି ଉପକୂଳ ବିକାଶର ସମୀକ୍ଷା କରିଛନ୍ତି। ଦୀର୍ଘ ବର୍ଷ ହେଲା ଶିଆଳି ବେଳାଭୂମି ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଥିଲେ ବି ଯେପରି ବିକାଶ ହେବା କଥା ହୋଇପାରିନାହିଁ। ବେଳାଭୂମିର ସୁରକ୍ଷା ପାଇଁ ହୋଇଥିବା ଭ୍ୟୁ ଟାୱାର ସମୁଦ୍ର ଜୁଆର ମାଡ଼ରେ ଧସି ଯିବାରୁ ପର୍ଯ୍ୟଟକଙ୍କ ପାଇଁ ଅସୁରକ୍ଷିତ କାରଣରୁ ଏକ ବର୍ଷ ହେଲାଣି ପ୍ରଶାସନ ପକ୍ଷରୁ ଭ୍ୟୁ ଟାୱାରକୁ ଭାଙ୍ଗି ଦିଆଯାଇଛି। ଶିଆଳି ବେଳାଭୂମି ଉନ୍ନତିକରଣ ପାଇଁ ଗୁରୁତ୍ୱ ସହ ନେଇଛନ୍ତି ରାଜ୍ୟ ସରକାର।
ମୁଁ ବୈଦ୍ୟନାଥ ବିଶ୍ୱାଳ, ଏ ପଦ୍ମପୁର ପଞ୍ଚାୟତ, ଘର ଓଲରା। ଶିଆଳି ପର୍ଯ୍ୟଟନସ୍ଥଳୀ ମାନ୍ୟତା ପାଇଛି ସତ, କିନ୍ତୁ ଆଜି ଦୀର୍ଘ 10 ବର୍ଷ ହେଲାଣି ଆର କୌଣସି ଉନ୍ନତିର ବାଟ ଖୋଲିନି। ଭ୍ୟୁ ଟାୱାର ଭାଙ୍ଗିଛି, ଖାଇଯାଇଛି ସମୁଦ୍ର ଏବଂ ଲହଡ଼ି ମାରୁଛି ଆସି ଶିଆଳି ଗାଁ ଭିତରେ। ଆର ପ୍ରତିକାର ଏପର୍ଯ୍ୟନ୍ତ କିଛି ବି ହେଇନି। କିନ୍ତୁ ଆଜି କଲେକ୍ଟର ମହୋଦୟ ଏବଂ ପର୍ଯ୍ୟଟନସ୍ଥଳୀର ଚିଫ୍ ସେକ୍ରେଟାରୀ ଆସିଥିଲେ, କହୁଛନ୍ତି କାମ ହେବ। କ'ଣ ହେବ ଆମେ ଏପର୍ଯ୍ୟନ୍ତ ବି ଚିନ୍ତା କରିପାରୁନୁ କି ଯଦି ସମୁଦ୍ର ଏମିତି କୂଳ ଲଙ୍ଘେ, ବିଗତ ଦିନରେ ଏ ପାଖ ଆଖ ଗାଁ ନିଶ୍ଚିନ୍ତ ଭାବରେ ଜଳମଗ୍ନ ହେବ, ଏଠି କହିବାର କିଛି ନାହିଁ। କୌଣସି ସରକାର ଏପର୍ଯ୍ୟନ୍ତ କିଛି ପ୍ରତିକାର କରିନାହିଁ। କିନ୍ତୁ ଆଜି ଯେଉଁଭଳି ଭାବେ କଲେକ୍ଟର ମହୋଦୟ ଏବଂ ଚିଫ୍ ସେକ୍ରେଟାରୀ ଆସିଛନ୍ତି, ଆମେ ଭାବୁଛୁ ନିଶ୍ଚିନ୍ତ ଭାବେ କିଛି ପ୍ରତିକାର ହେବ ବୋଲି ଆଶା ବ୍ୟକ୍ତ କରୁଛୁ। ଏବଂ ଆଜି ଯେଉଁ ଭାବରେ ଦେଖୁଛନ୍ତି କିଲୋମିଟର କେମିତି କ'ଣ ସ୍ଥାୟୀ ପ୍ରତିକାର ହେବ, ନିଶ୍ଚିନ୍ତ ଭାବରେ ଆମେ ଭାବୁଛୁ ସୁରକ୍ଷା ନିଶ୍ଚିନ୍ତ ଭାବେ ଯଦି ପ୍ରତିରକ୍ଷା ନେହେରୁ ବଙ୍ଗଳା ଗୋଟେ ଯେମିତି ପ୍ରତିରକ୍ଷା ବନ୍ଧ ହେଇଛି, ସେମିତି ଯଦି ଶିଆଳି ଏବଂ ସାହାଡ଼ାବେଦୀ ଠାରୁ ରାମତରା ବିଚ୍ ଯାଏ, ସେଇଭଳି ଭାବରେ କିଛି ସ୍ଥାୟୀ ପ୍ରତିକାର ଏବଂ ସ୍ଥାୟୀ ବନ୍ଧ କରାଯାଏ, ନିଶ୍ଚିନ୍ତ ଭାବରେ ଏ ଗାଁ ସବୁ ନିଶ୍ଚିନ୍ତ ଭାବରେ ଭଲରେ ରହିଯିବ ଏବଂ ଆମେ ଭାସିଯିବୁନି, ଭଲ ଏଠି ଭିଟାମାଟି ଆବରିକିରି ରହିବୁ।
ଆଶା କ'ଣ କରୁଛନ୍ତି?
ଆଶା କରୁଛୁ ନିଶ୍ଚିନ୍ତ ଭାବରେ ହେବ। ଆମେ ଛୁଆଟା ବେଳୁ ଦେଖୁଛୁ ହେବ ହେବ, ଆଜି ହେଇଗଲା, କିଛି ବି ହେଇପାରୁନି। ଆଜି ଭାବୁଛୁ କିଛି ନିଶ୍ଚିନ୍ତ ପ୍ରତିକାର ହେବ ବୋଲି ଆଶା କରୁଛୁ।
ଶୈଳବାଳା ରାଉତ, ଏକ୍ସ ସରପଞ୍ଚ, ଗୋଡ଼ା ଜିପି। ଆମର ଯେଉଁ OTDC ଘରଟା ଅଛି, ପର୍ଯ୍ୟଟନଙ୍କ ପାଇଁ ସେଇଟା ସୁବିଧା କରାଯାଉ। ଆମର ଶୌଚାଳୟଟା ଅଛି ପର୍ଯ୍ୟଟନଙ୍କ ପାଇଁ, ସେଇଟା ବ୍ୟବସ୍ଥା କରାଯାଉ, ଯେମିତି ଶୌଚାଳୟ ଠିକ୍ ସେ ଲୋକଙ୍କ ସେବାରେ ଆସିପାରିବ। ଆଉ ଟୋଲଗେଟ୍ ଯେଉଁ ଆମର ଅଛି ଏଠି, ଟୋଲଗେଟ୍ଟା ଉଠାଯାଉ ଆଉ ସବୁ ପର୍ଯ୍ୟଟନ ମାନେ ଭଲରେ ଆସିପାରିବେ। ଟୋଲଗେଟ୍ ପାଇଁ ବି ପଇସା ନେଉଛନ୍ତି। ଆଉ ଗୋଟେ ପୋଲିସର ସୁରକ୍ଷା ବ୍ୟବସ୍ଥା କରାଯାଉ। ବହୁତ ଦୂର ସ୍ଥାନରୁ ସବୁ ଜିଲ୍ଲା ବାହାରୁ ଆସନ୍ତି। ଏଇସବୁ ବ୍ୟବସ୍ଥା କରାଯାଉ। ଶିଆଳିର ବ୍ରିଜଟା ଟିକେ ତିଆରି କରାଯାଉ। ପାଣି ମାଡ଼ି ଆସିଲେ ପଦ୍ମପୁର ଗାଁ ବି ଧରିଗଲାଣି ପାଣି, ସେଇଟା ବ୍ୟବସ୍ଥା କରାଯାଉ।
ଆଜି ଯେଉଁ ସଚିବ ଆସିଥିଲେ, ପର୍ଯ୍ୟଟନ ସଚିବ ଆସିଥିଲେ, କ'ଣ ଆଶା କରୁଛନ୍ତି?
ଆଶା କରୁଛୁ ଯେହେତୁ ନୂଆ ସରକାର ଅଛି, ଉନ୍ନତିମୂଳକ କାମ କରାଯିବ ଆଉ ପର୍ଯ୍ୟଟନଙ୍କ ପାଇଁ ବ୍ୟବସ୍ଥା କରାଯିବ, ଯେମିତି ସମୁଦ୍ର ଗାଁ ଗହଳିକି ପଶି ନ ଆସେ, ପର୍ଯ୍ୟଟନମାନେ ସୁରକ୍ଷାରେ ଆସି ପର୍ଯ୍ୟଟନ ସ୍ଥଳୀ ବୁଲି ପାରିବେ, ସେଇଟା ବ୍ୟବସ୍ଥା କରାଯାଉ। ସରକାରଙ୍କ ପାଖରେ ଏତିକି ଅନୁରୋଧ କରିବି।
ମୁଁ ଚନ୍ଦନ କୁମାର ପରିଡ଼ା, ସ୍ଥାନୀୟ ବାସିନ୍ଦା ଶିଆଳିର। ଶିଆଳିର କଥା କହିବି, ଯେତେବେଳେ ଶିଆଳିର ବିଭିନ୍ନ କାମ ପ୍ରୋଜେକ୍ଟ ଆସୁଛି, ଏଠି କଳାପାହାଡ଼ ମାନେ ଦୁର୍ନୀତିଗ୍ରସ୍ତ କରୁଛନ୍ତି। ଆପଣମାନେ ଦେଖନ୍ତୁ, କିଛି ମାତ୍ରାରେ ସମାଜସେବୀ, ଆମର ଯିଏ ସମାଜକୁ ଭଲ ପାଉଥିବା ଲୋକମାନେ ଶିଆଳି ପାଇଁ ଆଗକୁ ଆସୁଛନ୍ତି। କିନ୍ତୁ ଏଇ ଯେଉଁ କାମ କରୁଥିବା ବ୍ୟକ୍ତିତ୍ୱମାନେ କଳାପାହାଡ଼, ମୋ ମତରେ ଯେଉଁ ଦୁର୍ନୀତି କରୁଥିବା ବ୍ୟକ୍ତିମାନଙ୍କୁ ମୁଁ କଳାପାହାଡ଼ କୁହେ। ସେ କଳାପାହାଡ଼ର ବ୍ୟକ୍ତିମାନେ ତାଙ୍କୁ ପଛଘୁଞ୍ଚା କରୁଛନ୍ତି ବା ତାଙ୍କ ସହିତ ଲଢ଼ିବା ପାଇଁ ସଂଘର୍ଷପୂର୍ଣ୍ଣ କରୁଛନ୍ତି। ଆପଣମାନେ ଦେଖନ୍ତୁ, ପର୍ଯ୍ୟଟକମାନେ ଆସିଲେ ଗୋଟେ ଶୌଚାଳୟ ନାହିଁ ଶିଆଳିରେ। ଦେଖନ୍ତୁ, ପରିବେଶ ଯେମିତି ଅସ୍ୱୀକୃତ ହୋଇ ପଡ଼ିଛି, ଯେଉଁ ପରିବେଶ ଅଳିଆ ଆବର୍ଜନା ପଡ଼ିଛି। ଆପଣମାନେ ଦେଖୁଥିବେ, ସେ ଭ୍ୟୁ ଟାୱାର ଥିଲା, ସମୁଦ୍ର ଗର୍ଭରେ ଲୀନ ହୋଇଯାଇଛି। ଯେ ଏଠି ଗୋଟେ ପର୍ଯ୍ୟଟକମାନଙ୍କ ପାଇଁ ସ୍ୱର ଉତ୍ତୋଳନ ଆବଶ୍ୟକତା ଅଛି, ଯାହାଫଳରେ ଶିଆଳିରେ ଗୋଟେ ଆମର ଗେଷ୍ଟ ହାଉସ୍, ସେ ଗେଷ୍ଟ ହାଉସ୍ର ପଇସା କିଏ ନେଉଛି? ସେଠି ବଟି ଆଦା କରାଯାଉଛି। ଆଉ ଆପଣମାନେ ଜାଣୁଥିବେ, ଏଠି ଯେଉଁ ଷ୍ଟାଣ୍ଡ ରହିଛି, ସାଇକେଲ ଷ୍ଟାଣ୍ଡ, ଯେଉଁ ଗାଡ଼ି ମଟର ଆସୁଛି, ତାପରେ 50 ଟଙ୍କା, 20 ଟଙ୍କା ଏମିତି ଆଦା ହେଉଛି। ସେ ପଇସା ଆକ୍ଚୁଆଲି କେଉଁଠିକି ଯାଉଛି? ପର୍ଯ୍ୟଟକମାନଙ୍କର କହିବା କଥା, ଏ ପଇସାଟା କେଉଁଠିକି ଯାଉଛି? ଶିଆଳି ତ ବିକାଶ ହେଇପାରୁନି, ଏ ପଇସାଟା କେଉଁଠି ଯାଉଛି?
ତେବେ ଶିଆଳି ବେଳାଭୂମିର ସୁରକ୍ଷା ପାଇଁ ପର୍ଯ୍ୟଟନ ସଚିବ ବେଳାଭୂମି ପରିଦର୍ଶନ କରିବା ସହିତ ଅଞ୍ଚଳବାସୀଙ୍କ ସହିତ ବିଭିନ୍ନ ସମସ୍ୟା ଏବଂ ତାର ସମାଧାନ ଉପରେ ଆଲୋଚନା କରିଥିଲେ। ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ତରଫରୁ ପଦକ୍ଷେପ ଖୁବ୍ ଶୀଘ୍ର ନିଆଯିବ। ସୁରକ୍ଷା ପାଇଁ କାର୍ଯ୍ୟ ଆରମ୍ଭ କରିବାକୁ ପ୍ରୟାସ ଜାରି ରହିଥିବା ଜଗତସିଂହପୁର ଜିଲ୍ଲାପାଳ କହିଛନ୍ତି।
ଆଜିରୁ 10 ଦିନ ପୂର୍ବରୁ ବି ଏ ଘଟଣା ହେଇଥିଲା। ତ ତାକୁ ନେଇକି ଆମେ ଗଭର୍ଣ୍ଣମେଣ୍ଟ ସ୍ତରରେ, ଆମ ଜିଲ୍ଲା ସ୍ତରରୁ ଆମେ ଜଣେଇଥିଲୁ। ତ ସେ ଜଣେଇଲା ପରେ ସେ ଏମର୍ଜେନ୍ସି ଆଉ ତାର ଅର୍ଜେନ୍ସିକୁ ଦେଖିକି ନିଜେ ସେକ୍ରେଟାରୀ ଟୁରିଜମ ସେ ଗଭର୍ଣ୍ଣମେଣ୍ଟ ଅଫିସର ତାଙ୍କୁ ପଠେଇଛନ୍ତି। ସେ ଆସିକି ଯେମିତି ଆପଣ ଦେଖିଲେ, ଆପଣ ସାମ୍ନାରେ ଆମେ ଇରିଗେସନ ଇଞ୍ଜିନିୟର ସାଙ୍ଗରେ ବି ଡିସ୍କସନ୍ କରୁଥିଲୁ। ସେ।
ପିଚିଂ ପାଇଁ କେତେ ଷ୍ଟ୍ରେଚ୍ ଦରକାର ପଡ଼ିବ, ତାର ଡିପିଆର୍ କୋଉ ଷ୍ଟେଜରେ ଅଛି। ଇଞ୍ଜିନିୟରିଂ ଚିଫ୍ ଯିଏ ଅଛନ୍ତି, ତାଙ୍କ ସାଙ୍ଗରେ ସେକ୍ରେଟାରୀ ସାର୍ ନିଜେ କହିଛନ୍ତି କଥା ହେବେ, କାହିଁକି ଯାହା ବି ହେଉଛି ବହୁତ ଡିଲେ ହେଉଛି ଆମ ତରଫରୁ କହିଲା ପରେ ବି। ବଟ୍ ଏବେ I think କି ଗଭର୍ଣ୍ଣମେଣ୍ଟର ସେକ୍ରେଟାରୀଙ୍କର ସାର୍ଙ୍କର ଭିଜିଟ୍ କଲା ପରେ ନିଶ୍ଚିତ ଭାବରେ ଏଇ ଯେଉଁ ମ୍ୟାଟର ଅର୍ଜେନ୍ସି ସେ ନିଜେ ବି ଦେଖିଛନ୍ତି ଆଉ ଆମେ ବି ତାଙ୍କୁ ଅବଗତ କରେଇଛୁ। ତ ଆଜି ଭିଜିଟ୍ ପରେ ମୁଁ ଭାବୁଛି ଏଇଟା ବହୁତ ଶୀଘ୍ର ଡିପିଆର୍ ଷ୍ଟେଜକୁ ଯାଇକି ତାର ଯେଉଁ ବି ଇନଭେଷ୍ଟମେଣ୍ଟ କରିବାର ଅଛି, ସରକାର ୟା ଉପରେ କରିବେ। ହେଇଥିଲା, କିନ୍ତୁ ଏବେ ଆପଣ ଯାଉଛନ୍ତି, ଏବେ ଯେଉଁ ବର୍ତ୍ତମାନ ଯେଉଁ ସରକାର ଅଛନ୍ତି, ସେମାନେ ଏଟାକୁ ବହୁତ ସିରିୟସଲି ନେଉଛନ୍ତି। ଆମେ ବି ଜିଲ୍ଲା ପ୍ରଶାସନ ତରଫରୁ ବି ତାଙ୍କୁ ସେତିକି ଅର୍ଜେନ୍ସି ଜଣାଉଛୁ। ସେଥିପାଇଁ ଏତେ ସିନିୟର ଅଫିସର ଆଜି ଭିଜିଟ୍ କରୁଛନ୍ତି। ତ ନିଶ୍ଚିତ ଭାବରେ ଆମେ ଆଶା କରିବା। ସେକ୍ରେଟାରୀ ନିଜେ ଆସୁଛନ୍ତି, ସେଥିପାଇଁ ଦେଖୁଛନ୍ତି କି କେତେ ଏରିଆ ରିଜର୍ଭ ଫରେଷ୍ଟ ଅଛି, କେତେ ପ୍ରୋଟେକ୍ଟେଡ ଫରେଷ୍ଟ ଅଛି, ରେଭିନ୍ୟୁ ଫରେଷ୍ଟ କେତେ ଅଛି, କେତେ ଆମକୁ ଆମେଣ୍ଡମେଣ୍ଟ ଦେବାକୁ ପଡ଼ିବ। ଆଜିରୁ ଗଲା ପରେ ସେ ସେକ୍ରେଟାରୀ ନିଜେ ତାର ଗୋଟେ ପ୍ରପୋଜାଲ କରିବେ।
ବଡ଼ କଥା ହଉଛି କି
ଆପଣ ପ୍ରଶ୍ନ ପଚାରି ପୂର୍ବରୁ ଆପଣ ଗୋଟେ ଡିସ୍କସନ କରୁଥିଲେ, ସେଥିପାଇଁ କହିଦେଉଛି। ଗୋପାଳପୁର ଇନସିଡେଣ୍ଟ କଲା ପରେ ହେଲା, ଆମର ସବୁ ବିଚ୍ରେ ଆମେ ଏବେ ସେଇ ଟୁରିଜିମ ସେକ୍ରେଟାରୀଙ୍କୁ ସେ ପ୍ଲାନ୍ ଦେଇଛୁ କି ବେସିକ୍ ତିନିଟା ଜିନିଷ କରିବା କଥା: ବିଚ୍ର ଲାଇଟିଂ, ବିଚ୍ର ସିସିଟିଭି କ୍ୟାମେରା ଆଉ ଗୋଟେ ସିକ୍ୟୁରିଟି ଏଜେନ୍ସି ଲଗେଇକି ତାର ରେଗୁଲାର ପାଟ୍ରୋଲିଂ। ଯେମିତି ଆମ ପାଖରେ ଏବେ ATV vehicle, all terrain vehicle ନାହିଁ ଯୋଉଟାରେ ମନିଟରିଂ କରିପାରିବେ, ସେଭଳିଆ ଲାଇଟିଂ ସବୁ ପୁରା ଷ୍ଟ୍ରେଚ୍ରେ କରିବାର ଅଛି। ସେଭଳିଆ ଆମକୁ ସିସିଟିଭି କ୍ୟାମେରା ଲଗେଇବାର ଅଛି ଆଉ ଗୋଟେ ସିକ୍ୟୁରିଟି ଏଜେନ୍ସି ଲଗେଇବାର ଅଛି। ତ ଏଇ ଜିନିଷରେ ଆମେ ଅଲରେଡ଼ି ତାଙ୍କୁ ପ୍ରପୋଜାଲ ଦେଇଛୁ। ଯେମିତି ଆପଣ କହୁଥିଲେ, ସେ ପ୍ରପୋଜାଲ ଅଲରେଡ଼ି ଦିଆଯାଇଛି। ସେଥିପାଇଁ ସେକ୍ରେଟାରୀ ନିଜେ ଆସିକି ତାର ତର୍ଜମା କରିଛନ୍ତି ଆଉ ବହୁତ ଶୀଘ୍ର ଆମେ ଭାବିବୁ କି ୟା ଉପରେ ଉଚିତ ପଦକ୍ଷେପ ନିଆଯିବ।
ପାରାଦୀପରୁ ସନ୍ତୋଷ ଭାରତୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।